ଯେଉଁ ସବୁବେଳେ କହୁଛୁ ତଳି ଅଞ୍ଚଳ, ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ପୌରସଂସ୍ଥାର ଉପର ମୁଣ୍ଡ ଅଞ୍ଚଳ, ଯେଉଁଠିକି ମହିପାଳର 20 ନମ୍ବର ୱାର୍ଡ଼। ବାସ୍ତବ ଚିତ୍ର ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି। ଘର କତରୁ ବାହାର କତରୁ ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ଲୋକମାନେ ହାହୁତାଶରେ ରହିଛନ୍ତି। ଘରେ ବର୍ତ୍ତମାନ ପାଣି ବର୍ତ୍ତମାନ ଜମିକି ରହିଛି। ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି 20 ନମ୍ବର ୱାର୍ଡ଼ର, ଯେଉଁଠିକି ମହିପାଳ, ସେ ଘରେ ବର୍ତ୍ତମାନ ନିଜର ନିଜ କାମ କରିବା ମଧ୍ୟ ଅସମ୍ଭବ। ସ୍ଥାନୀୟ ସେ ଘର ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ ଆପଣଙ୍କ ସମସ୍ୟା ହେଉଛି ଏଇ ଅଞ୍ଚଳରେ?
ଇଏ 20 ନମ୍ବର ମହିପାଳ ୱାର୍ଡ଼ ମ୍ୟୁନିସିପାଲିଟିର ବସଷ୍ଟାଣ୍ଡ ଠାରୁ ଏ 20 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଯେତେ ପାଣି ଏଇଠି ଡ୍ରେନେଜ୍ ବ୍ୟବସ୍ଥା ହେଇଛି, ତା ଦେହରେ ପାଣି ଯାଏ ନା। ତେଣୁ ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ଅସରାଏ ବର୍ଷା ହେଲେ ଘର ଭିତରେ ପାଣି, ବାଡ଼ି ସାରା ପାଣି, ଲୋକ ଖାଇବା ପିଇବା ପ୍ରାକ୍ଟିକାଲ ଅବସ୍ଥା କ'ଣ ଏଠି ହେଉଛି। ତେଣୁ ଆମେ ଅଧିକା କିଛି କହୁନୁ, ମ୍ୟୁନିସିପାଲିଟିର କିଛି ପ୍ରତିକାର ନାହିଁ। ତେଣୁ ଆମେ ଏଭଳି ଦୁଃଖ କଷ୍ଟରେ ଅଛୁ।
ଯାହା ଶୁଣୁଥିଲେ ଦୁଃଖ କଷ୍ଟ ଅଛି। ଆମେ ଗୋଟେ ଘରକୁ ଯାଉଛୁ, ଘର ଭିତରର ଅବସ୍ଥା ଆପଣ ଦେଖିଲେ, ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ କିଭଳି ଭାବରେ ଲୋକମାନଙ୍କର ରହିବା ଠାରୁ ଖାଇବା ପିଇବା ପର୍ଯ୍ୟନ୍ତ କିଭଳି ଭାବରେ ଜଳାର୍ଣ୍ଣବ ବର୍ତ୍ତମାନ ଅଛନ୍ତି। ସମସ୍ତେ ବର୍ତ୍ତମାନ ଗୋଟିଏ ପ୍ରକାର ଜଳବନ୍ଦୀରେ ମଧ୍ୟ ଅଛନ୍ତି, ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ମ୍ୟୁନିସିପାଲିଟିର ଯେଉଁ ଡ୍ରେନେଜ ସମସ୍ୟାକୁ ବର୍ତ୍ତମାନ ଦୋଷ ଦେଇଛନ୍ତି। କିଭଳି ଭାବରେ ନିଷ୍କାସନ ଏପର୍ଯ୍ୟନ୍ତ ଯେଉଁ 19 ତାରିଖ, 14 ତାରିଖ, 19 ତାରିଖ, ଯେଉଁ 25 ତାରିଖରେ ଯେଉଁ କ୍ରମାଗତ ଭାବେ ଲଗାଣ ବର୍ଷା ହେଇଛି, ବର୍ଷାରେ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି ଏପର୍ଯ୍ୟନ୍ତ ଯେଉଁ ପାଣି, ଏ ପାଣି ବର୍ତ୍ତମାନ ଆଜିର ନୁହଁ କି କାଲିର ନୁହଁ, ଇଏ 19 ତାରିଖରେ ମଧ୍ୟ ହେଇଥିଲା ଏ ବର୍ଷା। ଏ ବର୍ଷାରେ ମଧ୍ୟ ଏ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଥିଲେ। ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସେ ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି, କ'ଣ ଅସୁବିଧା ହେଉଛି?
4-5 ଦିନ ହେଲାଣି ବାପା, ଖାଇବା ପିଇବା ଠିକ୍ ନାହିଁ, ରୋଷେଇ କରିବା ଠିକ୍ ନାହିଁ, ଗୋଡ଼ ଘା ହେଇକି ଯାହା ଅବସ୍ଥା ଆଉ କୁହନ୍ତୁନି। ପାଣିରେ ପଶିଲେ ଯାହା হয় ଜାଣିଥିବ। କ'ଣ କରିବି, ନର୍ଦ୍ଦମା ପାଣି ଗୁଡ଼ା ପଶି ଆସୁଛି। ଏ ବାହାର ଲୋକ ଖାଇବାକୁ ଆଣିକି ଦେଇ ଯାଉଛନ୍ତି ଦୂରରୁ ଇଏ କରିକିରି। ଆରଥରକ କେତେ ଇଏ କରି କାକୁତି ମିନତି ହେଇ କହିଲି, ପମ୍ପ ଦୁଇଟା ଆସିଲା, ସେ ଗଡ଼ିଆରେ ପକେଇଲେ, ଆଉ ଏଠି ପକେଇଲେନି। ଆଉ ତେଣିକି ଯାହା ଆମ ଭାଗ୍ୟରେ ଥବ ତାହା ଭୋଗୁଛୁ, ଆଉ କହିକି ଲାଭ କ'ଣ?
କେମିତି ରହୁଛନ୍ତି ଆ ଭିତରେ?
ସେମିତି ଦୁଃଖ କଷ୍ଟ। କାଲି ରାତି ସାରା ବସିଛୁ ସେଇଠି, ସେମିତି ଖଟ ଉପରେ, ସେମିତି ଖଟ ପଡ଼ିଛି ସାର୍, ଆଉ କିଛି ନାହିଁ। ଆଉ କ'ଣ, ପାଣି ପୁରା ଆଣ୍ଠୁ ହେଇ।
ପ୍ରଶାସନ ବ୍ୟବସ୍ଥାରେ କିଛି ଆସିନାହାନ୍ତି? କେହି ଆସିନାହାନ୍ତି, ପହଞ୍ଚିନାହାନ୍ତି?
ଇଏ ଘରକୁ ମୋର କେହି ଆସିନାହାନ୍ତି। ବାହାରେ ସେ ଖାଲି ତାଙ୍କର ରୁଲ୍ ଅଛି, ସେ ରାସ୍ତା ନିଷ୍କାସନ କରିବେ, ଆଉ ଘର ଫର
ଏ ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ନା, କିଛି କରିନାହାନ୍ତି। କହିଲେ ସେ ଛାଁ ଧରିକିରି ସାଡ଼କୁ ଚାଲିଯିବ। କେମିତି ଯିବ ସାଡ଼କୁ ଛାଡ଼ିକି ଇଏ କରି?
ଭାଇ କେମିତି କଣ ଚଳୁଛନ୍ତି ଆ ଭିତରେ?
ସେ ଦୁଃଖ ବାପା ନ ଭୋଗିଲେ ଭୋଗ ଜାଣିପାରିବନି ବାପା। ଯେମିତି କହନ୍ତିନି ନିତ୍ୟାନନ୍ଦ ଦାସ ଜଗନ୍ନାଥଙ୍କ ପାଖରେ କହିଥିଲେ, ମୁଁ ସେମିତି କହୁଛି। ଘୋର ନବଘନ ଥାଉ ଯେବେ ଦିନ ଚାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳରାଶି ଚାତକ ବନ୍ଧୁକି ବୋଲାଇବ, ମାଳତୀ ବକୁଳ ବିକଚ କମଳ ବନ ଥିବ ଅଳି ଯିବେ ମରି, ପୂର୍ଣ୍ଣ ସୁଧାକର ଅନାଇ ଚକର ମାଳିକା ଯେବେ ମରିବେ ଝୁରି। ନବୀନ ବାବୁ ହେଉଛନ୍ତି ଆମର ପୂର୍ଣ୍ଣ ସୁଧାକର। କ'ଣ କରାଯିବ?
ଯାହା ଶୁଣୁଥିଲେ, ଯେତେବେଳେ ସେମାନେ ଯେତେ ଅତି ଦୁଃଖରେ ବିଭୋର ଅଛନ୍ତି, ଯେଉଁ 5 ଦିନ ଲଗାଣ 19 ତାରିଖରୁ ବର୍ତ୍ତମାନ ଏ ପାଣି ଘରେ ରହିଲାଣି, ସେମାନଙ୍କର ଗୋଟିଏ ପ୍ରକାର ଖାଇବା ଠାରୁ ରହିବା ପର୍ଯ୍ୟନ୍ତ ସବୁ ସମସ୍ତ ସବୁ ବିଷୟରୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଖଟ ଉପରେ ସେମାନଙ୍କର ଆସବାବପତ୍ର, ଖାଇବା ପତ୍ର ଜିନିଷ ସବୁ ପ୍ରକାର ସମସ୍ତେ କିଭଳି ରହିଛନ୍ତି। ତାଙ୍କର ଦୁଃଖ ବୁଝିବାକୁ ପ୍ରଶାସନ ଗୋଟିଏ ପ୍ରକାର କଳ ପକାଇ ଦେଇଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
କେତେବେଳେ ନିଷ୍କାସନ କରାଯିବ ପାଣି ଏହି ଅଞ୍ଚଳରୁ?
ଯାହା ଆମେ ପ୍ରଶାସନ ସହିତ ଯୋଗାଯୋଗ କରୁଥିଲୁ, ପୌରସଂସ୍ଥାର ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ କହିବା କଥା ଯେହେତୁ ଯେ ଏ ୱାଟର ଲଗିଂ ସମସ୍ୟା ଚାରିଆଡ଼େ ହେଇଛି, ଯେତେବେଳେ କହିବା 11 number ward, 12 number ward, 14 number ward, 20 number ward, 19 number ward, ଏଇ ସମସ୍ୟା ଲାଗି ରହିଛି। ଅଫିସରେ ମଧ୍ୟ ସମସ୍ୟା ସବୁ ଲାଗି ରହିଛି, ତହସିଲ ଅଫିସ, ଲିଫ୍ଟ ଇରିଗେସନ ଅଫିସ, ଯାହାକୁ ନେଇକରି ଯେତେବେଳେ ସମସ୍ତଙ୍କ ସମସ୍ୟା ବର୍ତ୍ତମାନ ଲାଗି ରହିଛି। ଚାରିଆଡ଼େ ବର୍ତ୍ତମାନ ଅଗ୍ନିଶମ ବିଭାଗକୁ ଖବର ଦିଆହେଇଛି। ଅଗ୍ନିଶମ ବିଭାଗର ମଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରାଯାଉଛି। କିଛି ଅଞ୍ଚଳରେ ମଧ୍ୟ ମଟର ଯେଉଁ ପମ୍ପ ସେଟ୍ ଜରିଆରେ ବର୍ତ୍ତମାନ ଜଳ ନିଷ୍କାସନ କାମ ଆରମ୍ଭ ହେଲାଣି। ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ। ଯେତେବେଳେ 14ଟି 12ଟି ଜାଗାରେ ଲାଗିଛି, ଆଉ କିଛି ଜାଗାରେ ପମ୍ପ ସେଟ୍କୁ ମଗାଯାଇଛି, କିଭଳି ଭାବରେ ସେମାନଙ୍କୁ ପମ୍ପ ସେଟ୍ ଦ୍ୱାରା
ପ୍ରଶାସନ କାମରେ ଲାଗିଥିବା କହିଛି, କିନ୍ତୁ ସ୍ଥିତି ଆପଣମାନଙ୍କ ସାମ୍ନାରେ ଯେ କିଭଳି ଭାବରେ ସ୍ଥିତି ରହିଛି। ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ମହିପାଳ 20 ନମ୍ବର ୱାର୍ଡରେ ରହିଥିଲେ କେନ୍ଦ୍ରାପଡ଼ା ପୌରାଞ୍ଚଳର, ଏବଂ ସେଠାରେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ବାହାରେ ପାଣି, ଘର ଭିତରେ ପାଣି ଏବଂ ପାଣି ଆଉ ପାଣି ସବୁଠି ଦେଖିବା ପାଇଁ ମିଳିଛି।